ପଞ୍ଚାୟତ ମନୀଷା ପଡ଼ିଆଠାରେ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମହିଳା ସମାରୋହ। କିନ୍ତୁ ଦୁଃଖର ବିଷୟ, ଆମେ କହୁନୁ କି ଆମେ ଦେଖାଉନୁ, ସବୁ କ୍ୟାମେରା ଦେଖାଉଛି। ଦେଖନ୍ତୁ କିପରି ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ତଳେ ପକାଇ ମଞ୍ଚ ଉପରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜଗତସିଂହପୁର ସାଂସଦ କୁଳମଣି ସାମଲ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ ଚନ୍ଦ୍ର ବସ୍ତିଆ ବେକରେ ମାଳ ପକାଇ ଭାରି ସୁନ୍ଦରରେ ଲୋକଙ୍କୁ ବଡ଼ ବଡ଼ ଭାଷଣ ଦେଉଥିଲେ। ତେବେ ଅତିଥି ବୃନ୍ଦ ଏଠି ପ୍ରଶ୍ନ ଉଠୁଛି, କାହିଁକି ସ୍ୱର୍ଗତ ବିଜୁବାବୁ ଓ ମହାତ୍ମା ଗାନ୍ଧୀଙ୍କୁ ମଞ୍ଚକୁ ଆଣି ମାଲ୍ୟାର୍ପଣ ଦିଆଗଲା ନାହିଁ? କାହିଁକି ସ୍ୱର୍ଗତ ବିଜୁବାବୁ ଓ ମହାତ୍ମା ଗାନ୍ଧୀଙ୍କୁ ତଳେ ପକାଗଲା? ବିଜୁବାବୁଙ୍କ ବିଷୟରେ ମଞ୍ଚରେ ନାରା ଦିଆଯାଉଥିବା ବେଳେ ଏଠି ବିଜୁବାବୁଙ୍କୁ କାହିଁକି ଅସମ୍ମାନ କରାଗଲା? ସେପଟେ ଦାମବାବୁ କହିଛନ୍ତି ଯେ କିଏ ସ୍ୱର୍ଗତ ବିଜୁବାବୁଙ୍କୁ ଅସମ୍ମାନ କରୁଛି, ସିଏ କ'ଣ ରାଜନୀତି କରିବ? ସ୍ୱର୍ଗତ ବିଜୁବାବୁ ଯେଉଁଠାରେ ଅସମ୍ମାନ ହେଉଛନ୍ତି, ମୁଁ ସେଇଠାରେ ହିଁ ତାଙ୍କର ପ୍ରତିମୂର୍ତ୍ତି କରିବି। ଖାଲି ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାପାଙ୍କୁ ଅସମ୍ମାନ କରିଥିବା ସ୍ଥାନୀୟ ବିଧାୟକ ପ୍ରତି ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗଡ଼ହରିଶିପୁର ଏରସମା ବ୍ଲକର ଗଡ଼ହରିଶିପୁର ମହିଳା ସମାବେଶ କରାଯାଇଥିଲା, ମହାତ୍ମା ଗାନ୍ଧୀଙ୍କ ଆଉ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯିଏ ଦେଶ ସ୍ୱାଧୀନ କରିଥିଲେ, ତାଙ୍କ ଫଟୋ ତଳେ ଫୋପଡ଼ା ଯାଇଛି। ଆଉ ବିଜୁବାବୁ ଯିଏ ଆମର ନେହେରୁ ମଙ୍ଗଳା କରିଥିଲେ ଆଉ ମାନେ ଏଇଠି ପାରାଦ୍ୱୀପର ଶୁଭାରମ୍ଭ କରିଥିଲେ, ତାଙ୍କ ଫଟୋକୁ ତଳେ ଫୋପଡ଼ା ଯାଇ ଯେଉଁ ଅପମାନିତ କରାଯାଇଛି, ଏଇଟା ହେଉଛି ନିନ୍ଦାର ବିଷୟ। ମୁଁ ତ ଘୋର ନିନ୍ଦା କରୁଛି।
ତେଣୁ ବିଜୁବାବୁଙ୍କ ନାଁରେ ଦଳ ହେଇ ବିଜୁବାବୁଙ୍କ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ନେଇକି ଓଡ଼ିଶାକୁ ଗଠନ କରିବା, ବିଜୁବାବୁଙ୍କ ନାଁରେ ଆଜି ଗୋଟେ ସଭା କରାହେଉଛି, ମହିଳା ସମାବେଶ କରାହେଉଛି। ସେ ସଭାରେ ବିଜୁବାବୁଙ୍କ ଯେଉଁ ପ୍ରକାର ଅପମାନିତ, ବିଜୁବାବୁଙ୍କ ସହିତ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ପ୍ରକାର ଅପମାନିତ କରାହେଇଛି, ସେଥିପାଇଁ ମୁଁ ଏଇ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛି। ଏଭଳି ନିନ୍ଦନୀୟ କାମ ସେମାନେ କେମିତି କରିଛନ୍ତି?
ଯୋଉଠି ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ କରାଯାଉଛି, ଶତାଧିକ ମହିଳା ମାନେ ଯୋଗ ଦଉଛନ୍ତି। କିନ୍ତୁ ଆଜି ଏରସମା ବ୍ଲକ ଗଡ଼ହରିଶପୁର ମଧ୍ୟ ମହିଳା ସମାବେଶ କରାଯାଇଛି। ଯୋଉ ମହିଳା ସମାବେଶରେ 2000ରୁ 2500 ମହିଳା ଯୋଗ ଦେଇଥିଲେ, କିନ୍ତୁ ସେଠି ଗୋଟେ ସିଧା ଭିଜୁଆଲରେ ଆମେ ଦେଖିଥିଲୁ ତ ବିଜୁ ବାବୁଙ୍କୁ ସେଠି ଅସମ୍ମାନ କରାଯାଇଛି। ତ ବିଜୁ ବାବୁଙ୍କ ଫଟୋଚିତ୍ରରେ ଠାରୁ ଆରମ୍ଭ କରି ମାଲ୍ୟାର୍ପଣ ମଧ୍ୟ ଦିଆଯାଇନଥିଲା। ତ ବିଜୁ ବାବୁଙ୍କର ଫଟୋକୁ ମଧ୍ୟ ତଳେ ପକାଇ ମଞ୍ଚରେ ବିଧାୟକ, ସାଂସଦ, ତ ବ୍ଲକର ଅଧ୍ୟକ୍ଷ ମଧ୍ୟ ବସିଥିଲେ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଦାମବାବୁ ଗୋଟେ ପ୍ରଶ୍ନ ଏବେ କରିଛନ୍ତି, ଯୋଉଠି ବିଜୁ ବାବୁଙ୍କୁ ସେଠି ଅସମ୍ମାନ କରାଯାଇଛି, ସେଇ ଜାଗାରେ ଆମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ତିଆରି କରି। ତ ବିଜୁ ବାବୁଙ୍କ ପଛରେ ଯିଏ ଲାଗିଛି, ଆଜି ପର୍ଯ୍ୟନ୍ତ ସେ କେବେ ତିଷ୍ଠିନି। ଦାମବାବୁଙ୍କର ଗୋଟେ ପ୍ରଶ୍ନ ଅଛି, ଯୋଉଠି ପ୍ରଶାନ୍ତ ବାବୁ ଯୋଉଠି ବିଜୁ ବାବୁଙ୍କୁ ଅସମ୍ମାନ କଲେ, ସେଠି ଆମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ। ଏରସମା ପରିସରରୁ ପରଶୁରାମ ମନ୍ତ୍ରୀ, ହେଡଲାଇନ ଓଡ଼ିଶା।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଦେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।